କୁହାଯାଏ, ଆଜ୍ଞା ହେଉଛି ଗରିବଙ୍କ ସମ୍ପଦ, ଆଉ ଆଜ୍ଞା ହେଉଛି ମେଧାବୀଙ୍କ ଭରସା। ହଁ ଦର୍ଶକ ବନ୍ଧୁ, ଆଜି ଏହି ଭକ୍ତିକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଗରିବ ଆଉ ମେଧାବୀ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ବାରିପଦାର ସାଇଜ୍ୟୋତି ମହାନ୍ତି ପ୍ରକାଶ ପାଇଥିବା ମେଟ୍ରିକ୍ ରେଜଲ୍ଟରେ 584 ନମ୍ବର ଅଥବା 97.33% ନମ୍ବର ରଖି ଟପ୍ପର ହୋଇଥିବା ଜଣାପଡ଼ିଛି।
ସ୍କୁଲ SVM Baripada ଆଉ ତା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ତାପରେ ମୋ ପ୍ୟାରେଣ୍ଟସ୍ମାନଙ୍କୁ ବି ଏଇ ଶ୍ରେୟ ମୁଁ ଦେବି। ଆଉ ମୁଁ ବି ଯେତିକି ପରିଶ୍ରମ କରିଥିଲି, ତାର ଫଳ ମୁଁ ଆଜି ପାଇଯାଇଛି। ପରିଶ୍ରମ ମୁଁ ପାଖାପାଖି 13ରୁ 14 ଘଣ୍ଟା ପରିଶ୍ରମ କରିଥିଲି। ଆଜି ଶୁଣିକି ବି 97.33% ମୋତେ ବହୁତ ଖୁସି ଲାଗୁଛି। SA 1 mark ଥିଲା 95%। ତାପରେ ମୁଁ ବି ଭାବୁଥିଲି 96, 97 ପର୍ଯ୍ୟନ୍ତ ଆସିଯିବ ଟୋଟାଲ୍ ମେଟ୍ରିକ୍ ମାର୍କ, ଆସିଯାଇଛି 97.33%।
ନା ତାଙ୍କର ସାଇ ଜ୍ୟୋତି। ପ୍ରକୃତରେ ସେ ଜ୍ୟୋତି ଭାବେ ଖାଲି ଯେ ନିଜ ପରିବାର ତା ନୁହେଁ, ସମଗ୍ର ରାଜ୍ୟରେ ସେ ଆଜି ଜ୍ୟୋତି ଭାବେ ଚମକୁଛନ୍ତି। ସାଇଙ୍କ ପରିବାର ହେଉଛି ଏକ ଗରିବ ପରିବାର। ବାପା ଏକ ବେସରକାରୀ ଆଶ୍ରମ ସ୍କୁଲର ପିଅନ ଭାବେ କାର୍ଯ୍ୟ କରନ୍ତି। ପ୍ରତିଦିନ ଆଶ୍ରମ ସ୍କୁଲର ଭିନ୍ନକ୍ଷମ ପିଲାଙ୍କୁ ଯତ୍ନ ନେଉଥିଲେ। ଆଜି ହୁଏତ ଭଗବାନ ଫଳ ଦେଲେ। ଜଣେ ସ୍କୁଲ ପିଅନର ପୁଅ ଓଡ଼ିଶା ଟପ୍ପର ହେବା ଖବର ଏବେ ତାଙ୍କ ପରିବାରକୁ ଭିନ୍ନ ପରିଚୟ ଦେଇପାରିଛି। ସାଇଜ୍ୟୋତି ମହାନ୍ତିଙ୍କ ବାପା ତପନ କୁମାର ମହାନ୍ତି, ମା ସୁମନ ସୀତା ରୟ ଜଣେ ଗୃହିଣୀ। ଅତି ଗରିବ ପରିବାର ହେଲେ ବି ସାଇ ଛୋଟବେଳୁ ଭଲ ପାଠ ପଢୁଥିଲେ। ଗାଁ ଅରବିନ୍ଦ ସ୍କୁଲରେ ପାଠ ସାରିବା ପରେ ସେ ସାଇ ବିଦ୍ୟା ମନ୍ଦିର ସ୍କୁଲରେ ପାଠ ପଢୁଥିଲେ। ସାଇଙ୍କ ବାପା କୁହନ୍ତି, ତାଙ୍କ ବାପା ଜଣେ ଚାଷୀ ଥିଲେ ଆଉ ତାଙ୍କର ବଂଶରେ କେହି ବି ପାଠ ପଢ଼ି ଏତେ ନମ୍ବର ରଖିନଥିଲେ। ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ପରେ ସ୍କୁଲ ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀ, ପରିବାରବର୍ଗ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି।
ଆମକୁ ତ ବହୁତ ଖୁସି ଲାଗୁଛି। ତାପରେ ଆମ ସାଇ ବିଦ୍ୟା ମନ୍ଦିରରେ ଯେଉଁ ଆମର ଡାଇରେକ୍ଟର ସାର୍, ହେଡ଼୍ ସାର୍, ଅନ୍ୟ ସାର୍ ମ୍ୟାଡ଼ାମ୍ ଯେଉଁମାନେ ଅଛନ୍ତି, ତା ପ୍ରତି ବହୁତ ବହୁତ ତାକୁ ହେଲ୍ପ କରିଛନ୍ତି ପଢ଼ିବା ପାଇଁ। ତାପରେ ହଷ୍ଟେଲର ଯେଉଁ ୱାର୍ଡ଼େନ୍ ସାର୍ ବି ଅଛନ୍ତି, ସେ ବି ତାକୁ ବହୁତ ଇଏ କରିଛନ୍ତି। ତାପରେ ତା ମା' ବି ତାକୁ ୟାକୁ ବେଶୀ ପ୍ରେରଣା ଦେଇଛି ପଢ଼ିବା ପାଇଁ।
କେବଳ ସାଇ ତା ବଂଶ ପାଇଁ ଆଜି ଗୌରବର ପ୍ରତୀକ ନୁହେଁ, ମୋର ଅନୁଷ୍ଠାନ ସାଇ ବିଦ୍ୟା ମନ୍ଦିର SVM ପାଇଁ ମଧ୍ୟ ସେ ଏକ ଗୌରବ। ନାଁ ତାର ସାଇ ଜ୍ୟୋତି, ସେ ସାଇ ବିଦ୍ୟା ମନ୍ଦିର ଜ୍ୟୋତିକି ଆଜି ପ୍ରକାଶ କରିଛି। ସାଇ ବାବାଙ୍କ ଆଶୀର୍ବାଦ, ସାଇ ବିଦ୍ୟା ମନ୍ଦିର ଏବଂ ସାଇ ଜ୍ୟୋତି, ଇଏ ଏକ ବିରଳ ସମନ୍ୱୟ। ଇଏ ପିଲା ଅଷ୍ଟମରେ ଯେଉଁଦିନ ପ୍ରବେଶିକା ପରୀକ୍ଷା ଦେଇକି ଆମ କତିକି ସେ ଇନ୍ କଲା ଆମ ଅନୁଷ୍ଠାନକୁ, ଇଏ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆମେ ସେଇଦିନ ତାର ବାସ୍ନାଟା ପାଇଥିଲୁ ଏବଂ ମୋ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ କେୟାର ନେଇଛନ୍ତି। ଯାହା ହଉ, ତାର ପରିଶ୍ରମ, ମୋ ଅନୁଷ୍ଠାନର ସମସ୍ତ ଷ୍ଟାଫଙ୍କର ପରିଶ୍ରମ ଏବଂ ତାର ଗାର୍ଡ଼ିଆନମାନଙ୍କର, ଅବଶ୍ୟ ଗୋଟେ ଛୋଟ କର୍ମଚାରୀ ତାର ବାପା, କିନ୍ତୁ ତାର ମା ବହୁତ କେୟାରଫୁଲ୍ ତାର ପାଠପଢ଼ା ପ୍ରତି। ବହୁତ ଖୁସି ଲାଗେ ସେ ଗାର୍ଡ଼ିଆନଙ୍କର ପାଠପଢ଼ା ପ୍ରତି ତାର ପିଲାର ଏତେ ସେମାନେ ଯତ୍ନ ନିଅନ୍ତି, ବହୁତ ଖୁସି ଲାଗେ।
ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।